ଆସନ୍ତା 10 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟ ସରକାରଙ୍କ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ। ମହିଳାଙ୍କୁ ସୁରକ୍ଷା ନଦେଲେ ଶାସନ ଗାଦିରେ ବସିପାରିବେ ନାହିଁ ବିଜେପି ସରକାର। ପ୍ରଥମେ ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି।
ଆମକୁ ଡରନ୍ତ ବୋଲି ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁନୁ, ଆଉ ଆମେ ଚାହିଁବୁ ସେ ଆମକୁ ଡରନ୍ତୁ ନାହିଁ, କିନ୍ତୁ ରାଜ୍ୟର ମହିଳାମାନଙ୍କର ସୁରକ୍ଷାକୁ ଡରନ୍ତୁ, ସମ୍ମାନକୁ ଡରନ୍ତୁ, ମହିଳାମାନଙ୍କୁ ଯତ୍ନ ନେବାରେ ଯତ୍ନବାନ ହୁଅନ୍ତୁ। ଏତିକି ହେଲେ ସେ ଇସ୍ୟୁ କିଛି କରୁନାହାନ୍ତି, କିଛି କହୁନାହାନ୍ତି। ଆସନ୍ତା 10 ତାରିଖରେ ସବୁ ଜିଲ୍ଲାରେ କଲେକ୍ଟରେଟମାନଙ୍କୁ ଘେରାଉ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ମନୋବୃତ୍ତି ପାଇଁ। ଝିଅ ଉପରେ ପାପ ଉପରେ ପାପ ହେଉଥିବ, ଝିଅମାନଙ୍କୁ ଅତ୍ୟାଚାର ହେଉଥିବ, ଆମେ ଚୁପ୍ ପଡ଼ି ବସିଥିବୁ? ଜାଗିବ ସମଗ୍ର ଓଡ଼ିଶା। ଯେଉଁ ରାଜ୍ୟରେ ନାରୀର ସମ୍ମାନ ରକ୍ଷା ହେଇପାରୁନି, ସେ ଜାଗାରେ ବାକି କୋଉ ବର୍ଗକୁ ନ୍ୟାୟ ମିଳିବ?